ବାଲେଶ୍ୱର ସଦର ଉପନିର୍ବାଚନ ନିମନ୍ତେ ବିଜେଡିର ପ୍ରଚାର ଜାରି ରହିଛି। ଏହି ଅବସରରେ ପର୍ଖି ପଞ୍ଚାୟତରେ ଏକ ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ମହିଳା ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବିଜେଡିର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଉପସ୍ଥିତ ଲୋକମାନଙ୍କୁ ଅବଗତ କରାଯିବା ସହ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କୁହାଯାଇଛି। ବିଜେଡି ଜିତିଲେ ବାଲେଶ୍ୱର ବିକାଶ ହୋଇପାରିବ ବୋଲି କୁହାଯାଇଥିଲା। ଏଥିରେ ମନ୍ତ୍ରୀ ସୁଶାନ୍ତ ସିଂ, ପ୍ରସନ୍ନ ପାଟଶାଣୀ, ଶଶି କୁମାର ସାହୁ, ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ, ଅନ୍ୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଆପଣ ଦେଖୁଥିବେ, ପୁରା 26ଟା ପଞ୍ଚାୟତ, 31ଟା ଯାକ ମ୍ୟୁନିସିପାଲିଟି ୱାର୍ଡ଼ରେ ପ୍ରଚାର ପ୍ରସାର ବିଜୁ ଜନତା ଦଳ ଏମିତି ଚାଲିଛି। ବିଜେପିର କେବଳ ପୋଷ୍ଟର ଦେଖାଉଛି, କଂଗ୍ରେସର କିଛି ଦେଖାଉନି। ଆପଣମାନେ ଏଇଠୁ ଅନୁଭବ କରିପାରୁଥିବେ। ବର୍ତ୍ତମାନ ଆଜି ବି କେତେ ଲୋକଙ୍କର ସମାଗମ ହେଇଥିଲା। ଆମେ ଲୋକଙ୍କୁ କାହାକୁ ଡାକିନଥିଲୁ, କାରଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ କାହାକୁ ଡାକିବାକୁ ଇଚ୍ଛା କରୁନଥିଲୁ। ଆମେ 10-50 ଲୋକଙ୍କୁ ଡାକିଲୁ। ତାଙ୍କର ଭଲ ପାଇବା ଏମିତି ଅଛି, ଜବରଦସ୍ତି ପଳେଇ ଆସୁଛନ୍ତି, ଯେଉଁଟାକି ପ୍ରଶାସନ ବି ସମ୍ଭାଳି ପାରୁନି।
ତ ବାଲେଶ୍ୱର ଉପନିର୍ବାଚନରେ ବିଜେଡି ଏଥର ବିଜୟ ହେବ ବୋଲି ଆଶା ବାନ୍ଧିଛନ୍ତି ଆପଣ?
ଆପଣ ପୂର୍ବରୁ ବି ଦେଖିଛନ୍ତି, ଯେକୌଣସି ଉପନିର୍ବାଚନ ହେଇଛି, ଚାहे ବିଜେପୁର ହଉ, ପାଟକୁରା ହଉ, ପ୍ରତ୍ୟେକ ଉପନିର୍ବାଚନରେ ବିଜୁ ଜନତା ଦଳ ଜିତିଛି। ଯେତେବେଳେ ବିଜୁ ଜନତା ଦଳର ଟିକେଟ୍ ଇସ୍ୟୁ ହେଇଗଲା, ସେଇଦିନ ହିଁ ଆମ କ୍ୟାଣ୍ଡିଡେଟ୍ ଜିତି ଯାଇଛି। ବର୍ତ୍ତମାନ କଥା ରହିଛି ମାର୍ଜିନ୍ କେତେ ରହିଛି, ସେଇ ମାର୍ଜିନ୍କୁ ଅପେକ୍ଷା କରୁଛୁ। ମୁଁ ନିଶ୍ଚିତ ରୂପରେ ଆଶା କରିବି କି ଆମେ ବହୁତ ମାର୍ଜିନ୍ ଏଠି ଆମେ ଜିତିବୁ।